ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମର ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଯେଉଁ ପାଠଟି ରହିଛି ପ୍ରଥମରେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ଠିକ୍ ଅଛି, ତାର ଅଲରେଡ଼ି ଆମେ ତିନିଟା ବୋଧେ, ତିନିଟା କି ଚାରିଟା ଭିଡ଼ିଓ ଅଲରେଡ଼ି କରିସାରିଲେଣି, ତିନିଟା ହେଇସାରିଲାଣି, ଯେଉଁଠି ମୁଁ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ପୁରା ବେସିକ୍ କନସେପ୍ଟ, ପୁରା ଯେଉଁ ଷ୍ଟୋରିଟା ଥିଲା ତାକୁ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଛି ୱାର୍ଡ଼ ମିନିଂ ସହିତ ବିଲକୁଲ ଓଡ଼ିଆରେ। ତୁମମାନେ ଚାହିଁଲେ ଯାଇକି ଦେଖିପାରିବ, ତାର ଲିଙ୍କ ଡେସ୍କ୍ରିପସନରେ ଅଛି। ତା ଛଡ଼ା ତାର ଯେଉଁ କୋଶ୍ଚିନ୍ ଆନ୍ସର SGP 1, 2, 3, 4ର question ଥିଲା, ସବୁଗୁଡ଼ାକର ଆନ୍ସରକୁ ବହୁତ ସୁନ୍ଦର ଭାବରେ ସରଳ ଭାଷାରେ ବୁଝେଇଛି ଓଡ଼ିଆରେ, ତାକୁ ମଧ୍ୟ ତୁମମାନେ ଦେଖିପାରିବ। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ତାହେଲେ ଯଦି ଦେଖିନାହ ଯାଇକି ଦେଖିନିଅ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପୋଷ୍ଟ ରିଡ଼ିଂ ପାର୍ଟ, ଠିକ୍ ଅଛି। କୋଶ୍ଚିନ୍ ଆନ୍ସରର ତମର ଯେଉଁ ରହିଛି ବହିର ପାଠଟି ସରିଲା ପରେ ରହିଛି ପୋଷ୍ଟ ରିଡ଼ିଂ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ରହିଛି, ତାକୁ ଆମେ ଡିସ୍କସ୍ କରିବା। କ'ଣ ରହିଛି ତାର ଆନ୍ସର, କୋଉଟା କ'ଣ ଆନ୍ସର ହବ, ତାକୁ ଆମେ ଡିସ୍କସ୍ କରିବା। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ପୋଷ୍ଟ ରିଡ଼ିଂ ପାର୍ଟ। ତ ପୋଷ୍ଟ ରିଡ଼ିଂ ପାର୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାଏ, multiple choice questions, choose the correct alternative and complete the sentence. କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଅଛି, ଅର୍ଥାତ୍ କିଛିଟା ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ତାର ଚାରିଟା ଅଲ୍ଟରନେଟିଭ ଦେଇଥିବ, ମାନେ ଚାରିଟା ଅପସନ୍ ଦେଇଥିବ, ସେଥିରୁ ତମକୁ ଗୋଟେ ଚୁଜ୍ କରିବାର ଅଛି। ତାହେଲେ ଇଜି କ୍ୱେଶ୍ଚିନ୍ ଗୁଡ଼ାକ ଦେଇଛି, ତମମାନେ କମେଣ୍ଟ କର କୋଉଟା କ'ଣ ହବ। 1 ନମ୍ବର କ୍ୱେଶ୍ଚିନ୍ କହିଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ବା ପର୍ସନ ଇନ୍ the story. ଏ ଯୋଉ ଅଲି ମେଡ୍ ଇମ୍ପସିବୁଲ ପସିବୁଲରେ କୋଉ ଲୋକଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ରେ, କୋଉ କ୍ୟାରେକ୍ଟରଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା? ବିଲକୁଲ ଏଥିରେ ନୋ ଡାଉଟ୍ ଯେ ଅଲି ହିଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ଅଲି ଉପରେ ପର୍ଯ୍ୟବସିତ ହେଇଛି। ତା ଆନ୍ସର ଏଠି ଦେଖ ମୁଁ ଲେଖିଦେଇଛି, ଅଲି ଆନ୍ସର ହବ। ନେକ୍ସଟ ଯିବା 2 ନମ୍ବରକୁ। The three witnesses except Ali dash, ଠିକ ଅଛି, କ'ଣ ହବ ନା three witnesses except Ali were present at the time of theft. ଅର୍ଥାତ୍ ଯୋଉ ତିନିଟା ୱିଟନେସ୍ ସିଏ ହାୟର କରିଥିଲା ଲୋକଟି ଯାହାର କି ଚୋରି ହେଇଥିଲା, ସେମାନେ କ'ଣ ଥିଲେ ନା ଉପସ୍ଥିତ ଥିଲେ ଯେତେବେଳେ ଚୋରି ହେଇଥିଲା, ଚୋରି ଜାଗାରେ ଉପସ୍ଥିତ ଥିଲେ କେବଳ ଅଲିକୁ ଛାଡ଼ିକି, ଠିକ ଅଛି। ତିନି ଜଣ ଭିତରୁ ଦି ଜଣ ଉପସ୍ଥିତ ଥିଲେ, ତିନି ଜଣର ଅଲି ମଧ୍ୟ ଯାଉଛି, ତେଣୁ ଅଲିକୁ ଛାଡ଼ିକି ଆଉ ଦି ଜଣ ଥିଲେ। ତ were present at the time of theft ହେବ ଆନ୍ସର, ଅପସନ୍ ଏଟା ହେବ ଆନ୍ସର, ଠିକ ଅଛି। ଆଉ ଏଗୁଡ଼ାକ ଭୁଲ ଅଛି। ନେକ୍ସଟ ଆସ 3 number question, the first question was answered by dash. ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ଆନ୍ସର କରାଯାଇଥିଲା? First question was answered by dash. The first witness as night, the second witness as day. କୋଉଟା ଫାର୍ଷ୍ଟ ୱିଟନେସ୍ କ'ଣ ବୋଲି କହିଥିଲା? ଡେ କହିଥିଲା, ତେଣୁ ଏଟା ନାଇଟ୍ ଅଛି ମାନେ ଇଏ ଭୁଲ ଅଛି। ସେକେଣ୍ଡ ୱିଟନେସ୍ ଡେ ବୋଲି କହିଛି କି? ନାଇଟ୍ କହିଥିଲା, ତେଣୁ ଇଏ ବି ଭୁଲ ଅଛି, ଠିକ ଅଛି। ତାପରେ Ali as both day and night, Ali ଉତ୍ତର କ'ଣ ଦେଲା ଯେ ବୋଥ ଡେ ଆଣ୍ଡ ନାଇଟ୍, ତେଣୁ ଇଏ ହବ ଆନ୍ସର, ଅପସନ୍ ସି ହେଇଯିବ ଏହାର correct answer. 4 number, the second question was answered by dash. ଦ୍ୱିତୀୟ କ୍ୱେଶ୍ଚିନ୍ଟା ଯୋଉ ପଚରାଗଲା ତାକୁ କ'ଣ ଆନ୍ସର ଦିଆଯାଇଥିଲା ନା ସେକେଣ୍ଡ ୱିଟନେସ୍ ଏଜ୍ 5, ଭୁଲ ଅଛି, ସେ 25 କହିଥିଲା। The first witness as 25, ଇଏ 5 କହିଥିଲା, 25 ନୁହଁ, ତେଣୁ ଇଏ ବି ଭୁଲ ଅଛି। ଅପସନ୍ ସି ଟା ଠିକ ହବ। ଦେଖ Ali as 5 and 25, Ali କ'ଣ ଉତ୍ତର ଦେଲା ଯେ 5 କିମ୍ବା 25 ବୋଲି ସେ ଉତ୍ତର ଦେଲା, ଠିକ ଅଛି। ନେକ୍ସଟ ଆସ 5 ନମ୍ବରକୁ, the third question was answered by. ତୃତୀୟ କ୍ୱେଶ୍ଚିନ୍ର ଉତ୍ତର କ'ଣ ଦିଆଯାଇଥିଲା ନା ଫାର୍ଷ୍ଟ ବିଟଟା ଦେଇଛି the first witness is black, ପ୍ରଥମ ୱିଟନେସଟା କଳା କଲରର ବୋଲି କହିଥିଲା ପର୍ସଟାକୁ, ତ ଇଏଟା ଠିକ ଅଛି, ତ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା 6 number, the judge nodded his head at the end showing dash. ଜଜ୍ ତା ମୁଣ୍ଡ ହଲେଇଥିଲା କ'ଣ ଦେଖେଇକି ନା ଫୁଲ୍ ଏଗ୍ରିମେଣ୍ଟ ଦେଖେଇକି, ମାନେ ସମ୍ପୂର୍ଣ୍ଣ ରାଜି ଅଛି ବୋଲି ସିଏ କହିକି କ'ଣ ମୁଣ୍ଡଟାକୁ ହଲେଇଥିଲା, ଫୁଲ୍ ଏଗ୍ରିମେଣ୍ଟ ଆନ୍ସର ହବ ଅପସନ୍ ସି। କ୍ଲିୟର? ନେକ୍ସଟ ଯିବା, ଏଇଠି ଅଛି କ'ଣ ଦେଖ, ଗୋଟେ ତମକୁ ଗୋଟେ ବକ୍ସ ଦେଇଛି, match the paragraph under A, column A ଦେଇଛି ଯୋଉଠିକି ପାରାଗ୍ରାଫ ଗୁଡାକ ଦେଇଛି 1, 2, 3, 4 ଏବଂ ଥିମ୍ସ ଅଣ୍ଡର ବି। ଆଉ ସେଇ ଯୋଉ ପାରାଗ୍ରାଫ ଗୁଡାକରେ ଘଟଣା ଗୁଡ଼ିକ କ'ଣ କ'ଣ ଘଟିଥିଲା ସେଗୁଡାକ ସବୁ କୋଉଠି ବି କଲମରେ ଦେଇଛି। ତାହେଲେ ସେ କହିଛି ଯେ ମ୍ୟାଚ୍ କର ଯେ କୋଉଟାରେ କୋଉ ପାରାଗ୍ରାଫ ସହ ମ୍ୟାଚ୍ ହବ। ତ ଦେଖ ଆମେ ପ୍ରଥମେ କଣ୍ଟେଣ୍ଟ ପଢିବା ବା ଥିମ୍ ପଢିବା। ଦେଖ, Ali offer to be witness, ଅଲିକୁ witness ହବାର ଅଫର ଦିଆଯାଇଥିଲା। କୋଉ ପାରାଗ୍ରାଫରେ ଅଫର ଦିଆଯାଇଥିଲା ବା ଅଫର ନୁହଁ ତ ଅଲି ନିଜେ ହବା ପାଇଁ କହିଥିଲା, ଅଫର ଟୁ କହିଲେ କ'ଣ ନା ନିଜେ ୱିଟନେସ୍ ହବା ପାଇଁ କହିଥିଲା।
ତ ଏଇଟା କୋଉ ପାରାଗ୍ରାଫ ହେଇଥିଲା ନା ଥାର୍ଡ ପାରାଗ୍ରାଫରେ ହେଇଥିଲା। ଯେତେବେଳେ ସେ ଦେଖିଲା ଯେ ଓକିଲ ଆଉ ୱିଟନେସ୍ ମାନେ କଥା ହଉଛନ୍ତି, ସେ ଯାଇକି କହିଲେ ଯେ ମତେ ୱିଟନେସ୍ ଭାବରେ ନିଅ, ମୁଁ ବଞ୍ଚେଇଦେବି। ଠିକ ଅଛି। ତାପରେ ଦେଇଛି ଦ ସେକେଣ୍ଡ ୱିଟନେସ୍। ସେକେଣ୍ଡ ୱିଟନେସଟା କେବେ ଆସିଥିଲା? କୋଶ୍ଚିନ୍ କେବେ କରାହେଇଥିଲା ନା ସେକେଣ୍ଡ ୱିଟନେସଟା 2 ନମ୍ବର ପାରାଗ୍ରାଫରେ ଆସିଥିଲା। ତେଣୁ ଏଠି ଦେଖ, 2 ନମ୍ବର ପାରାଗ୍ରାଫ ସହିତ ଇଏ ମ୍ୟାଚ୍ ହେଇଯିବ। ଇଏ କାହା ସହିତ ହବ? 3 ନମ୍ବର ପାରାଗ୍ରାଫ ସହିତ। ମୁଁ ଏଠି ଲେଖିଦେଇଛି ସାଇଡରେ। ତାପରେ Ali solving the problem. ଅଲି ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲା କୋଉ ପାରାଗ୍ରାଫରେ? ଇଏ ହବ ପାରାଗ୍ରାଫ ନମ୍ବର 4ରେ ଶେଷରେ ନା କି? ତାପରେ stealing of the purse in the trial. ଚୋରି ହେଇଥିଲା ପର୍ସଟା କେତେବେଳେ ନା ଫାର୍ଷ୍ଟ ପାରାଗ୍ରାଫରୁ ଏକା ଚୋରି ହେଇଥିଲା। ତ ଅପସନ୍ 1 ହେଇଯିବ, ଫାର୍ଷ୍ଟ ପାରାଗ୍ରାଫ ହେଇଯିବ ଆଥିଲେ ମ୍ୟାଚ୍। କ୍ଲିୟର? ଜାଣିପାରିଲ? ନେକ୍ସଟ ଆସିବା ଆମେ 3 ନମ୍ବରକୁ, ଲିସନିଂ ପାର୍ଟରେ। Your teacher will read aloud a paragraph. You listen to him or her and fill in the blanks. ସେ କହୁଛି ଗୋଟେ ପାରାଗ୍ରାଫ ତମର ଟିଚର ପଢିବେ, ତମେ ତାଙ୍କୁ ଶୁଣ ଆଉ କ'ଣ ଏ ଯୋଉ ବ୍ଲାଙ୍କ ଗୁଡାକୁ ଫିଲ୍ଅପ୍ କର। ତାହେଲେ ଦେଖ, ମୁଁ ଅଲରେଡି ଫିଲ୍ଅପ୍ କରିସାରିଛି ଆନ୍ସର ୟାର, ତମେ ଏଠି ଦେଖିପାରୁଛ। ଦ ଡ୍ୟାସ୍ ଏଗ୍ରିଡ୍ କହିଥିଲା, ଦ ଲୟର ହବ ଏଗ୍ରିଡ୍ ହେଲା। ଆଣ୍ଡ the next ହବ, next day Ali was called to the witness box ହବ, ଦ ଜଜ୍ ହବ ଆସ୍କଡ। କିଏ ପଚାରିଲା? ଜଜ୍ ପଚାରିଥିଲା। When was the theft committed ହବ, ଥେଫ୍ଟ ଲାଗିବ। ତାପରେ ଡେ ଲାଗିବ ଏଠି, ଇଟ୍ ୱାଜ ଡେ, ଠିକ ଅଛି, ଏଠି ଡେ ଲାଗିବ। ତାପରେ ଅଲି ହବ ଏଠି, ଅଲି ରିପ୍ଲାଇଡ୍। ତାପରେ you may call it a day or your honour, ଠିକ ଅଛି। ତାପରେ ନେକ୍ସଟ ଲାଷ୍ଟଟା ହବ କ'ଣ? କଲ୍ ହବ, call it a night. Clear? ତ ଏଇଟା ତମମାନେ ଲେଖିନେବ। ଏହାର PDF କୁ ଡାଉନଲୋଡ୍ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ଜଏନ୍ କରିଯାଅ, ସେଠି ମିଳିଯିବ। ଓକେ, ତାପରେ ଆସ 7 ନମ୍ବରକୁ, ଯୋଉଟାକି ରାଇଟିଂ ସେକ୍ସନର। 1 ନମ୍ବର କ୍ୱେଶ୍ଚିନ୍ କଲା, answer the following questions. ଏ ଯୋଉ ତଳେ କ୍ୱେଶ୍ଚିନ୍ ଗୁଡାକ ରହିଛି, ତାର ଆନ୍ସର କରିବା ପାଇଁ କହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ବିଟ୍ 1ଟା, who are there in the story? ଏ ଷ୍ଟୋରିରେ ସବୁ କୋଉମାନଙ୍କୁ ନେଇକି ଷ୍ଟୋରିଟା ହେଇଛି? ଏ ଷ୍ଟୋରିଟା କୋଉମାନଙ୍କୁ ନେଇକି ହେଇଛି ନା the lawyer, judge, three witnesses including Ali. ଠିକ ଅଛି, ତିନିଟା ୱିଟନେସ୍, ଲୟର ଆଉ ଜଜ୍କୁ ନେଇକି ଏ ଷ୍ଟୋରିଟା ପର୍ଯ୍ୟବେସିତ ହେଇଛି। ତା ଭିତରେ ଗୋଟେ ଚୋର ମଧ୍ୟ ଅଛି। ଠିକ ଅଛି, ତମେ ଲେଖିପାରିବ a thief and a man. ଠିକ ଅଛି, ଏ ଦିଟା ରହିଯାଇଛି, ତ ତମେ ଲେଖିଦେବ। ଏଠି ମୁଁ ଲେଖିଦଉଛି a thief and a man. ଠିକ ଅଛି, ଏ ମ୍ୟାନ୍। ଓକେ, ଏତିକି ଲେଖିଦିଅ ବାସ୍, କରେକ୍ଟ। ତାପରେ second bit, what did the thief steal? ଚୋରଟି କ'ଣ ଚୋରେଇଥିଲା? ପର୍ସଟିଏ ଚୋରେଇଥିଲା। The thief stole a purse ବୋଲି ହବ। କ୍ଲିୟର? ନେକ୍ସଟ ଆସ, where did the police send the thief? Police କୋଉଠିକି ପଠେଇଥିଲା ସେଇ ଚୋରଟାକୁ? ଜେଲ୍ ପଠେଇ ଦେଇଥିଲା। The police send the thief to jail, ମାନେ ଜେଲକୁ ପଠେଇ ଦେଇଥିଲା। Next question, how many questions did the judge ask? ଜଜ୍ କେତେଟା କ୍ୱେଶ୍ଚିନ୍ ପଚାରିଥିଲେ ନା the judge ask three questions, ମାନେ ତିନିଟା ପ୍ରଶ୍ନ ଜଜ୍ ପଚାରିଥିଲେ। ଠିକ ଅଛି। Next question, who is intelligent in the story? ଏଇ ଷ୍ଟୋରିରେ ଚତୁର କିଏ ଥିଲା ନା Ali is intelligent in the story. Clear? Next ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତୁମମାନଙ୍କର, ଦେଖ, let keep a record of the trial in the court of a law in the format given below. You may consult your lesson for getting the facts you need to fill in. ମାନେ କହିଲା ଯେ ଗୋଟେ କୋର୍ଟରେ ଯେତେବେଳେ ଟ୍ରାଏଲ ଚାଲୁଛି, ସେତେବେଳେ କ'ଣ ସବୁ କୋଶ୍ଚିନ୍ ଆଉ ଆନ୍ସର କେମିତି ସବୁ ହଉଛି, ସେ ଜିନିଷ ଗୁଡାକ ଲେଖ। ଆଉ ଏଇ ଯୋଉ ଷ୍ଟୋରିରୁ ତମେ ରେଫରେନ୍ସ କରିକି ଲେଖିପାରିବ। ତ ସିମ୍ପଲି ଲେଖିବ, କୋଶ୍ଚିନ୍ ବାଇ ଦ ଜଜ୍ ଦେଇଛି ପ୍ରଥମେ, reply by witness 1, reply by witness 2, reply by Ali. ମାନେ ତିନିଟା ୱିଟନେସ୍, ତିନିଟା ୱିଟନେସ୍ ବକ୍ସ କରାଗଲା ଆଉ ଯୋଉ କୋଶ୍ଚିନ୍ ପଚାରିଥିଲେ ଜଜ୍, ସେଇଟାକୁ ଏଠି ଲେଖାଗଲା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? When was the theft committed, whether it was day or night? ଦିନ ନା ରାତି ଥିଲା? ତ ୱିଟନେସ୍ 1 କ'ଣ ରିପ୍ଲାଏ ଦେଇଥିଲା ଯେ ଏଇଟା ଗୋଟେ ଡେ ଥିଲା। ୱିଟନେସ୍ 2 କ'ଣ ରିପ୍ଲାଏ ଦେଇଥିଲା ଯେ ଏଇଟା ଗୋଟେ ନାଇଟ୍ ଥିଲା। କିନ୍ତୁ ଅଲି ରିପ୍ଲାଏ ଦେଇଥିଲା ଯେ ଦିଟି ଯାକ ଡେ ଆଣ୍ଡ ନାଇଟ୍। ଠିକ ଅଛି, ସେଇଟାକୁ ବାସ୍ ଲେଖା ହବ। ତାପରେ ସେକେଣ୍ଡ କ୍ୱେଶ୍ଚନ ଥିଲା, how many persons were at the time of theft present? ଠିକ ଅଛି, how many persons present were at the date of sorry time of the theft? କେତେ ଜଣ ଥିଲେ? ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା? 5 ଜଣ ଥିଲେ। ସେକେଣ୍ଡ ୱିଟନେସ୍ କହିଥିଲା 25 ଜଣ ଥିଲେ। ଥାର୍ଡ ୱିଟନେସ୍ ମାନେ ଅଲି କ'ଣ କହିଥିଲା ଯେ 5 କିମ୍ବା 25, ଏ ଦିଟା ଭିତରୁ ଯେକୌଣସି ଗୋଟେ ଥିଲେ। 5 ଆଣ୍ଡ 25, ମାନେ 5 ବି ଥିଲେ, 25 ବି ଥିଲେ। ତାପରେ what was the colour of the purse which was stolen? ଏଇଟା କିଏ ପଚାରିଲା? ଜଜ୍ ପଚାରିଲେ, ଥାର୍ଡ କ୍ୱେଶ୍ଚିନ୍। ତ ପ୍ରଥମ ୱିଟନେସ୍ କ'ଣ ରିପ୍ଲାଏ କଲା ନା ଏଇଟା ବ୍ଲାକ୍ କଲରର ଥିଲା। ଦ୍ୱିତୀୟ ୱିଟନେସ୍ କହୁଛି ଇଏ ହ୍ୱାଇଟ୍ କଲରର ଥିଲା। ଆଉ ଅଲି କ'ଣ ରିପ୍ଲାଏ କରିଥିଲା ନା black and white, both black and ହ୍ୱାଇଟ୍। କ୍ଲିୟର? ତ ଇଏ ଥିଲା ତମର ପୋଷ୍ଟ ରିଡ଼ିଂ ଆକ୍ଟିଭିଟି। ମୁଁ ଆଶା କରୁଛି ତୁମମାନଙ୍କୁ ବୁଝା ପଡ଼ିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଠିକ୍ ଅଛି, ରହିବା, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟରକୁ ନେଇକି ଆସିବା। ସେତେବେଳେ ଯାଏଁ thank you.